ଅପହରଣ ଅଭିଯୋଗରେ ରାସ୍ତା ଅବରୋଧ କଲେ ଗ୍ରାମବାସୀମାନେ। ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାକାଳବସ୍ତ ପଞ୍ଚାୟତର ପ୍ରଭାକର ପୁଆଣଙ୍କ ପୁଅ ରାଜେନ୍ଦ୍ର ପୁଆଣଙ୍କୁ ଗାଁର ଜଣେ ବ୍ୟକ୍ତି ଗ୍ରାମର ବିବାଦକୁ ନେଇ ଗତକାଲି ରାତି 8ଟାରୁ ଦହିସରା ବାଇଆ ବ୍ରିଜ୍ ନିକଟରୁ ଅପହରଣ କରି ନେଇଥିବା ଅଭିଯୋଗ କରିଛନ୍ତି ମହାକାଳବସ୍ତ ଗ୍ରାମବାସୀମାନେ। ଆଜି ସକାଳୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ଅପହରଣ ହୋଇଥିବା ଯୁବକ ଉଦ୍ଧାର ଓ ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗିରଫ କରିବାକୁ ଦାବି କରିଛନ୍ତି, ସେ ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଖୁଣ୍ଟୁଣି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ କିଛି ସମୟ ପାଇଁ ଶାନ୍ତ ପଡ଼ିଥିଲେ। ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ପୋଲିସ ଉଭୟ ପକ୍ଷରୁ ଆଠଗଡ଼ରେ ଅପହରଣ ଅଭିଯୋଗ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛନ୍ତି। ଅପହୃତା ରାଜେନ୍ଦ୍ର ପୁଆଣକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ସହିତ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଖୁଣ୍ଟୁଣି ଥାନା ଅଧିକାରୀ ସୁଚିତ୍ର ବିଜୟ ଦାସ ସୂଚନା ଦେଇଛନ୍ତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆଠଗଡ଼ ଥାନା ଅଧିକାରୀ ଓ ଖୁଣ୍ଟୁଣି ଥାନା ଅଧିକାରୀ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଚୌଦ୍ୱାର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିଛନ୍ତି। ଆଠଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।